ଏଠି କାମ ଦିଏନି ଘଣ୍ଟା କଣ୍ଟା, ଏଠି କାମ ଦିଏନି ଗୁଗଲ ମ୍ୟାପ୍, ଏଠି ନିଜ ହିସାବରେ ହୁଏନି କିଛି। ଏଠି ପାଦ ଦେଲେ ବଢିଯାଏ ବୟସ। ରହସ୍ୟମୟ କୈଳାସ ପର୍ବତ, କେହି ରଖିପାରନ୍ତିନି ଏଠି ପାଦ। ରହସ୍ୟରେ ଭରପୁର କୈଳାସ ପର୍ବତ, ଯେଉଁଠି ବାସ କରନ୍ତି ସ୍ୱୟଂ ମହାଦେବ। ହଁ ଦର୍ଶକ ବନ୍ଧୁ, ସେଇ କୈଳାସ ପର୍ବତକୁ ନେଇ ଆସିଛି କିଛି ଚାଞ୍ଚଲ୍ୟକର ତଥ୍ୟ, ଯାହାର ଇତିହାସ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏମିତି ଏକ ପର୍ବତ ଯେଉଁ ପର୍ବତ ଉପରେ କେହି ପାଦ ରଖିପାରନ୍ତି ନାହିଁ। ହୁଏତ ବଡ଼ ବଡ଼ ପର୍ବତ ଚଢ଼ି ସାରିଥିବା ପର୍ବତ ଆରୋହୀମାନେ ବି ଏଠାକୁ ଆସିବାକୁ ଡରନ୍ତି। ଇଏ ହେଉଛି ପୃଥିବୀର ସବୁଠାରୁ ରହସ୍ୟମୟ ଏବଂ ପବିତ୍ର ପର୍ବତ। 6638 ମିଟର ଉଚ୍ଚ ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ି ନାହାନ୍ତି। ଏହା ପଛରେ ଅନେକ ଆଧ୍ୟାତ୍ମିକ, ଲୋକକଥା, ଗାଣିତିକ ଆଶ୍ଚର୍ଯ୍ୟ ଏବଂ ଭୌଗୋଳିକ ରହସ୍ୟ ରହିଛି। ହିନ୍ଦୁ ଧର୍ମ ଅନୁସାରେ ଏହା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ନିବାସସ୍ଥଳୀ। ତେଣୁ ଏହି ପର୍ବତ ଉପରେ ପାଦ ଦେବାକୁ ପାପ ବୋଲି ମନାଯାଏ। ଏହାକୁ ବ୍ରହ୍ମାଣ୍ଡର କେନ୍ଦ୍ର ବା ଜ୍ୟୋତିଷୀୟ ମେରୁ ବୋଲି କୁହାଯାଏ। ଅନେକ ବୈଜ୍ଞାନିକ ଏବଂ ପର୍ବତାରୋହୀ ଏଠାକୁ ଚଢ଼ିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ହଠାତ୍ ପାଣିପାଗ ଖରାପ ହୋଇଯାଉଛି। ହଠାତ୍ ଏହି ପର୍ବତରେ ପାଦ ଦେଲେ ବାଟ ଭୁଲି ହୋଇଯାଉଛି। ଏଠି କାମ ଦେଉନି ଗୁଗଲ ମ୍ୟାପ୍। ବର୍ତ୍ତମାନ ଏହାର ଧାର୍ମିକ ଗୁରୁତ୍ୱକୁ ଦେଖି ଚୀନ ସରକାର ବି ଏଠାରେ ଚଢ଼ିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆଶ୍ଚର୍ଯ୍ୟ କରିଦେବ। ଏହି ପର୍ବତ ପାଖରେ ସମୟ ଅତି ଶୀଘ୍ର ଚାଲେ। ଏଠାରେ ସମୟ ବହୁତ ଜଲ୍ଦି ଚାଲିଯାଏ। ଏଠାରେ ଯିଏ ପାଦ ଦିଏ, ତାର ଚୁଟି ପାଚିବା ସହିତ ନଖ ବି ବଡ଼ ହୋଇଯାଏ। ହଁ ଆଜ୍ଞା, ଇଏ ହେଉଛି ସବୁଠାରୁ ରହସ୍ୟମୟ କଥା। ଏଠି ସମୟ କ୍ଷିପ୍ର ଗତିରେ ଚାଲେ। ଏଠାରେ ପାଦ ଦେଲେ ହଠାତ୍ ଚୁଟି ପାଚିଯାଏ। ଏଠାରେ ଛୋଟ ପିଲା ପାଦ ଦେଲେ 80 ବର୍ଷ ବୟସରେ ପହଞ୍ଚିଯାଏ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହିଛନ୍ତି କିଛି ତୀର୍ଥଯାତ୍ରୀ ଆଉ କହୁଛନ୍ତି ବୈଜ୍ଞାନିକମାନେ। ଏପଟେ 12ରୁ 24 ଘଣ୍ଟା ମଧ୍ୟରେ ବହୁତ ଲମ୍ବା ହୋଇଯାଏ ବୟସ, ଯାହା ସାଧାରଣତଃ 2 ସପ୍ତାହରେ ହେବା କଥା। ପୁରାଣ କୁହେ, ମହାଦେବ ଏଠାରେ ସବୁବେଳେ ଗଭୀର ଧ୍ୟାନରେ ମଗ୍ନ ରହନ୍ତି। ଏହି ପର୍ବତର ଚାରିପାଖରେ ଏକ ଅଦୃଶ୍ୟ ଆଧ୍ୟାତ୍ମିକ ଶକ୍ତି ରହିଛି। କୈଳାସ ପର୍ବତର ପାଦଦେଶରେ ଦୁଇଟି ପ୍ରସିଦ୍ଧ ହ୍ରଦ ବି ରହିଛି, ଯାହା ଭଲ ଆଉ ମନ୍ଦର ପ୍ରତୀକ। ଗୋଟିଏ ହେଉଛି ମାନସ ସରୋବର। ଏହା ପୃଥିବୀର ସବୁଠାରୁ ଉଚ୍ଚରେ ଥିବା ମିଠା ପାଣିର ହ୍ରଦ। ଏହାର ଆକାର ସୂର୍ଯ୍ୟ ପରି ଗୋଲାକାର ଏବଂ ଏହା ଶାନ୍ତିର ପ୍ରତୀକ। ମାନ୍ୟତା ଅଛି ଯେ ଏହା ବ୍ରହ୍ମାଙ୍କ ମନରୁ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଏହାର ନାମ ରହିଛି ମାନସରୋବର। ସେପଟେ ଆଉ ଗୋଟିଏ ହ୍ରଦ ହେଉଛି ରାକ୍ଷସ ତାଲ। ଏହା ଏକ ଲୁଣିଆ ପାଣିର ହ୍ରଦ। ଏହାର ଆକାର ଅର୍ଦ୍ଧଚନ୍ଦ୍ର ପରି ଏବଂ ଏହା ନକାରାତ୍ମକ ଶକ୍ତିର ପ୍ରତୀକ। କୁହାଯାଏ, ଲଙ୍କାପତି ରାବଣ ଏଠାରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କଠୋର ତପସ୍ୟା କରିଥିଲେ। କୈଳାସ ପର୍ବତ ଉପରକୁ ଚଢ଼ିବା ମନା, କିନ୍ତୁ ଏହାର ଚାରିପାଖରେ ପରିକ୍ରମା କରାଯାଏ। ଏହି ପରିକ୍ରମାର ରାସ୍ତା ପ୍ରାୟ 52 କିଲୋମିଟର। ବିଶ୍ୱାସ ରହିଛି ଯେ ଏହି ପରିକ୍ରମା କଲେ ମଣିଷର ସବୁ ପାପ ଧୋଇଯାଏ ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳେ। Bureau report, Odisha Bhaskar.